ବିଶ୍ୱ ଆଦିବାସୀ ଦିବସରେ ଆଦିବାସୀ ମୋର୍ଚ୍ଚା ଦ୍ୱାରା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଙ୍କୁ ଆଦିବାସୀ ମାନ୍ୟତା ଦାବିରେ ଦାବିପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ। ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଗୁଣପୁର ଉପଖଣ୍ଡର ଶତାଧିକ ଆଦିବାସୀ ପାରମ୍ପରିକ ବେଶଭୂଷାରେ ଗୁଣପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ବିରାଟ ପଟୁଆରରେ ବାହାରି ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ନାରା ଦେଇ ସେମାନଙ୍କ କାର୍ଯ୍ୟ ଦାବି ପୂରଣ ଦେବାକୁ ଦାବି କରିଥିଲେ, ତୁରନ୍ତ ଦେବାକୁ ଦାବି କରିଥିଲେ। ସେମାନେ 16 ଦଫା ଦାବିପତ୍ର ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଗୁଣପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ରାଜେନ୍ଦ୍ର ଚୌଧୁରୀଙ୍କୁ ପ୍ରଦାନ କରିଥିଲେ। ସେମାନେ ପ୍ରତିବର୍ଷ ଅଗଷ୍ଟ 9 ତାରିଖକୁ ସରକାରୀ ଛୁଟି ଭାବେ ଘୋଷଣା କରିବା ସହ ଆଦିବାସୀଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ କରିବାକୁ ଦାବି ରଖିଛନ୍ତି। ଯଦି ସେମାନଙ୍କ ଦାବିପତ୍ର କୌଣସି ଗୁରୁତ୍ୱ ନ ଦିଆଯାଏ, ତେବେ ଆଗାମୀ ଦିନ ଯେଉଁ ବଡ଼ ଧରଣର ପ୍ରତିବାଦ ହେବ, ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସମ୍ପାଦକ ତ୍ରିପତି ଗମାଙ୍ଗ।
ସଂଘର୍ଷ ମୋର୍ଚ୍ଚା ତରଫରୁ ବିଶ୍ୱ ଆଦିବାସୀ ଦିବସରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଆମେ ଗଣ ପ୍ରତିବାଦ କରୁଛୁ। 16 ଦଫା ଦାବିପତ୍ର ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ସେଥିମଧ୍ୟରୁ ଆଜିର ଦିନ ଅଗଷ୍ଟ 9 ସାରା ଦେଶରେ ହେଉଛି ଛୁଟି ଘୋଷଣା କରିବା ପରେ, ଜଙ୍ଗଲ ଲୁଟ୍ କରିବା ପରେ, ଯେଉଁ ଆଇନ ମୋଦି ସରକାର ଆଣୁଛି ତାକୁ ବନ୍ଦ କରିବା ପରେ, କାଶୀପୁର ଅଞ୍ଚଳରେ ଝାଡ଼ା ବାନ୍ତିରେ ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା, ଯେଉଁମାନେ ଚିକିତ୍ସା ହେଇଛନ୍ତି 5 ଲକ୍ଷ ଟଙ୍କା, ଅନ୍ୟାନ୍ୟ ଦାବି ନେଇ ଆଜି ଆମେ ସ୍ମାରକପତ୍ର ଦେଇଛୁ। ସରକାର ଯଦି ଆଦିବାସୀ ଲୋକଙ୍କର ଦୁଃଖ କ୍ରନ୍ଦନ ଯଦି ନ ଶୁଣିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।